ସୁନ୍ଦରଗଡ଼ରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ଜନବସ୍ତି ଅଞ୍ଚଳରୁ ଆରମ୍ଭ କରି ରାସ୍ତା କଡ଼ର ବିଭିନ୍ନ ସ୍ଥାନରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡୁଛି। କୋଇଡ଼ା ବସଷ୍ଟାଣ୍ଡ ସତେ ଯେପରି ଡମ୍ପିଂ ୟାର୍ଡ ପାଲଟି ଯାଇଛି। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ଗଦା ଗଦା ଅଳିଆ ଆବର୍ଜନା ପଡ଼ି ରହିଛି। ଫଳରେ ଯାତ୍ରୀମାନେ ଯିବା ଆସିବା କରିବା ବେଳେ ବହୁ ହନ୍ତସନ୍ତ ହେଉଛନ୍ତି। 2014 ମସିହାରୁ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଥିଲେ ମଧ୍ୟ କୋଇଡ଼ା ବ୍ଲକରେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସେପଟେ ଆଗକୁ ଆସୁଛି ବର୍ଷା ଋତୁ। ଯଦି ଏହିଭଳି ସ୍ଥିତି ଲାଗି ରୁହେ, ତେବେ ସ୍ୱଚ୍ଛତା ଅଭାବରୁ ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍ ଭଳି ରୋଗ ଏଠାରେ ବହୁତ ଜଲ୍ଦି କାୟା ମେଲାଇବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। 2022-23 ଆର୍ଥିକ ବର୍ଷରେ କୋଇଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗାଠାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ କରାଯାଇଥିଲା। କୋଇଡ଼ା ବ୍ଲକର ସମସ୍ତ ପଞ୍ଚାୟତରେ ପ୍ରତ୍ୟେକ 5 ଲକ୍ଷ ଟଙ୍କା ମୂଲ୍ୟରେ ଆବର୍ଜନା ପରିଚାଳନା କେନ୍ଦ୍ର ମଧ୍ୟ ନିର୍ମାଣ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ବିଭିନ୍ନ ଜାଗାରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲେ ବି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନିଆଯାଉନାହିଁ। ଦୀର୍ଘ ଦିନ ଧରି ବିଭିନ୍ନ ଜାଗାରେ ଅଳିଆ ପଡ଼ି ରହୁଥିବାରୁ ସେଥିରୁ ଦୁର୍ଗନ୍ଧ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଆଗାମୀ ଦିନରେ ପରିଚାଳନା କେନ୍ଦ୍ରଗୁଡ଼ିକୁ କାର୍ଯ୍ୟକ୍ଷମ ନ କରାଗଲେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଭାଙ୍ଗି ନଷ୍ଟ ହୋଇଯିବ ବୋଲି ଅଭିଯୋଗ ହେଉଛି। ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।